ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷାରେ ତ୍ରୁଟିକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତର ସମସ୍ତ ରେକର୍ଡ ସୁରକ୍ଷିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନମନ୍ତ୍ରୀଙ୍କ ଗସ୍ତର ସମସ୍ତ ରେକର୍ଡ ସୁରକ୍ଷିତ ରଖିବା ପାଇଁ ପଞ୍ଜାବ ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଜାବ ପ୍ରଶାସନ ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ସମସ୍ତ ତଥ୍ୟ ହସ୍ତାନ୍ତର କରିବେ। ମାମଲାର ତଦନ୍ତ ଏନ୍ଆଇଏ ଦ୍ୱାରା କରାଯାଉ ବୋଲି ଆବେଦନକାରୀଙ୍କର ଓକିଲ ସୁପ୍ରିମକୋର୍ଟରେ ଦାବି କରିଛନ୍ତି। ଆସନ୍ତା ସୋମବାର ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ସେପଟେ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷାରେ ତ୍ରୁଟିର ତଦନ୍ତ ପାଇଁ ଘଟଣାସ୍ଥଳରେ ପହଞ୍ଚିଛି କେନ୍ଦ୍ରର 3 ଜଣିଆ ଟିମ୍। କେନ୍ଦ୍ରୀୟ ଟିମ୍ ଫିରୋଜପୁର ଫ୍ଲାଏଓଭର ଯାଇ ତଦନ୍ତ କରୁଛି। ଦେଶରେ 1 ଲକ୍ଷ ଟପିଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 1,17,100 ନୂଆ ମାମଲା ସାମ୍ନାକୁ ଆସୁଛି। ସେହିପରି କରୋନା କାରଣରୁ ଗତ 24 ଘଣ୍ଟା ଭିତରେ ଦେଶରେ 302 ଜଣଙ୍କର ମୃତ୍ୟୁ ହୋଇଛି। 30,836 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏବେ ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 3,71,363 ରହୁଛି। ଗତ 7 ମାସ ପରେ 1 ଲକ୍ଷ ପାର କରିଛି ନୂଆ ମାମଲା। ଏହା ପୂର୍ବରୁ ଜୁନ୍ 6 ତାରିଖରେ 1 ଲକ୍ଷରୁ ଅଧିକ ମାମଲା ଆସିଥିଲା। ଆଜିର ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,52,26,386କୁ ବୃଦ୍ଧି ପାଇଛି। ପାଞ୍ଚଟି ସହରରେ ସବୁଠୁ ଅଧିକ ମାମଲା ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ 36,265, ପଶ୍ଚିମବଙ୍ଗରେ 15,421, ଦିଲ୍ଲୀରେ 15,097, ତାମିଲନାଡୁରେ 6,983, କର୍ଣ୍ଣାଟକରେ 5,031 ନୂଆ ମାମଲା ଚିହ୍ନଟ ହୋଇଛି। ଭୟଙ୍କର ବେଗରେ ମାଡୁଛି କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍। ପୂର୍ବ ଭ୍ୟାରିଏଣ୍ଟ ଡେଲ୍ଟା ତୁଳନାରେ 5 ଗୁଣା ଦ୍ରୁତଗତିରେ ବଢୁଛି ଓମିକ୍ରନ୍। ମାତ୍ର 8 ଦିନରେ ଦୈନିକ ସଂକ୍ରମଣ 10,000କୁ ଯାଇ 1 ଲକ୍ଷ ପାର କରିଛି। କରୋନାର ପ୍ରଥମ ଲହର ବେଳେ କରୋନାର ଦୈନିକ ସଂକ୍ରମଣ 10,000ରୁ 1 ଲକ୍ଷ ପହଞ୍ଚିବା ପାଇଁ 103 ଦିନ ସମୟ ଲାଗିଥିଲା। ପ୍ରଥମ ଲହରରେ ଦୈନିକ ସଂକ୍ରମଣ ସର୍ବାଧିକ 98,795ରେ ପହଞ୍ଚିଥିଲା। ସେପରି ଦ୍ୱିତୀୟ ୱେଭ୍ ବେଳେ 47 ଦିନ ପରେ ଦୈନିକ ସଂକ୍ରମଣ 1 ଲକ୍ଷରେ ପହଞ୍ଚିଥିଲା। ଦ୍ୱିତୀୟ ଲହରରେ ଦୈନିକ ସଂକ୍ରମଣ 4 ଲକ୍ଷ ପର୍ଯ୍ୟନ୍ତ ଯାଇଥିଲା। ସେହି ଅନୁସାରେ ବର୍ତ୍ତମାନ କରୋନାର ଦୈନିକ ସଂକ୍ରମଣ ଡେଲ୍ଟା ତୁଳନାରେ 5 ଗୁଣା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ 28% ବୃଦ୍ଧି ପାଉଛି। ପୂର୍ବ 2 ଦିନ 56.3 ଏବଂ 56.6% ଦୈନିକ ସଂକ୍ରମଣ ବୃଦ୍ଧି ପାଇଥିଲା। ସାରା ବିଶ୍ୱରେ କରୋନା ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସତର୍କ କରାଇଛି WHO. WHO ମୁଖ୍ୟ କହିଛନ୍ତି, ଡେଲ୍ଟା ତୁଳନାରେ କମ୍ ଗୁରୁତର ହେଉଛି ଓମିକ୍ରନ୍। ହେଲେ ଏହାକୁ ହାଲକା ଭାବରେ ନେଇ ହେବ ନାହିଁ, କାରଣ ଏହା ଡେଲ୍ଟା ତୁଳନାରେ ଅଧିକ ସଂକ୍ରାମକ। ଏହାର ଲକ୍ଷଣ ସାମାନ୍ୟ ନୁହେଁ। ପୂର୍ବ ଭାଇରସ ପରି ହସ୍ପିଟାଲରେ ଆକ୍ରାନ୍ତ ଭର୍ତ୍ତି ହେଉଛନ୍ତି। କରୋନାର ଏହି ନୂଆ ଭ୍ୟାରିଏଣ୍ଟ ଦ୍ୱାରା ଲୋକଙ୍କର ଜୀବନ ମଧ୍ୟ ଯାଉଛି। ଟିକା ନେଇନଥିବା ଲୋକ ଅଧିକ ଗୁରୁତର ହେଉଥିବା ସେ ସୂଚନା ଦେଇଛନ୍ତି। ଓମିକ୍ରନ୍ରେ ଗୁରୁତରଙ୍କ ମଧ୍ୟରୁ 90% ଲୋକ ଟିକା ନେଇନଥିବା କହିଛନ୍ତି WHO ମୁଖ୍ୟ। ବଡ଼ଗ୍ରାମ ଜଲୁଆ କାଲପୋରା ଅଞ୍ଚଳରେ ସୁରକ୍ଷା ବାହିନୀକୁ ସଫଳତା। ସେନା ଗୁଳିରେ 3 ଆତଙ୍କବାଦୀ ନିହତ ହୋଇଛନ୍ତି। କାଶ୍ମୀର ଜୋନ୍ ପୋଲିସ ଗଣମାଧ୍ୟମକୁ ସୂଚନା ଦେଇଛି। ଜଲୁଆ କାଲପୋରା ଅଞ୍ଚଳରେ ଆତଙ୍କବାଦୀ ଥିବା ନେଇ ସୁରକ୍ଷା ବାହିନୀକୁ ଖବର ମିଳିଥିଲା। ପରେ ସୁରକ୍ଷା ବାହିନୀର ଯବାନମାନେ ଘଟଣାସ୍ଥଳରେ ପହଞ୍ଚି ସର୍ଚ୍ଚ ଅପରେସନ ଜାରି କରିଥିଲେ। ଚଢ଼ାଉ ସମୟରେ ସୁରକ୍ଷା ବାହିନୀଙ୍କ ଉପରକୁ ଗୁଳି ଚଳାଇଥିଲେ ଆତଙ୍କବାଦୀ। ଫଳରେ ଯବାନମାନେ ଆତଙ୍କବାଦୀଙ୍କ ଉପରକୁ ଗୁଳି ଚଳାଇଥିଲେ। ନିଟ୍ ଏବଂ ପିଜି କାଉନସିଲିଂ ନେଇ ସୁପ୍ରିମକୋର୍ଟଙ୍କର ବଡ଼ ରାୟ। ଓବିସି ଏବଂ ଇଡବ୍ଲ୍ୟୁଏସ୍ ଲାଗୁ ନେଇ ସ୍ପଷ୍ଟ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସର୍ବଭାରତୀୟ କୋଟାରେ ଓବିସିକୁ 27% ସଂରକ୍ଷଣକୁ ମଞ୍ଜୁରୀ ଦେଇଛନ୍ତି ସୁପ୍ରିମକୋର୍ଟ। ଏହା ସହିତ ଇଡବ୍ଲ୍ୟୁଏସ୍କୁ 10% ସଂରକ୍ଷଣକୁ ମଞ୍ଜୁରୀ ମିଳିଛି। ଓବିସିଙ୍କୁ 27%, ଇଡବ୍ଲ୍ୟୁଏସ୍କୁ 10% ସଂରକ୍ଷଣ ଠିକ୍ ବୋଲି କହିବା ସହିତ କାଉନସିଲିଂ ଆରମ୍ଭ କରିବା ପାଇଁ ଅନୁମତି ମାଗିଥିଲା କେନ୍ଦ୍ର। କୋର୍ଟ କହିଛନ୍ତି, ଦେଶର ହିତ ପାଇଁ ନିଟ୍ ପିଜି କାଉନସିଲିଂ ଆରମ୍ଭ ହେବା ଜରୁରୀ। ସାରା ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବିଶ୍ୱରେ ସଂକ୍ରମିତଙ୍କ ସଂଖ୍ୟା 30 କୋଟି ପାର କରିଛି। ଜନ୍ ହପକିନ୍ସ ୟୁନିଭର୍ସିଟିର ସୂଚନା ଅନୁସାରେ ଗୁରୁବାର କରୋନା ଆକ୍ରାନ୍ତଙ୍କ ସଂଖ୍ୟା 30 କୋଟି ଟପିଯାଇଛି। ଏବେ ପଜିଟିଭ ସଂଖ୍ୟା 30 କୋଟି 86 ହଜାରରୁ ଅଧିକ ହେଉଛି। ବିଶ୍ୱରେ ପ୍ରଥମ 10 କୋଟି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିବା ପାଇଁ ବର୍ଷରୁ ଅଧିକ ସମୟ ଲାଗିଥିଲା। ଆଉ 10 କୋଟି ପାଇଁ 6 ମାସ ସମୟ ଲାଗିଲା।
ହେଲେ ପରବର୍ତ୍ତୀ 10 କୋଟି ବହୁତ କମ୍ ସମୟରେ ହୋଇଥିଲା। ମାତ୍ର 5 ମାସରେ 10 କୋଟି ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆମେରିକା, ଅଷ୍ଟ୍ରେଲିଆ, ଫ୍ରାନ୍ସ ଆଦି ଦେଶରେ ରେକର୍ଡ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ହସ୍ପିଟାଲ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଅନେକ କରୋନା ଟିକା ନେଇନଥିବାରୁ ନୂଆ ଭ୍ୟାରିଏଣ୍ଟ ସେମାନଙ୍କୁ ସଂକ୍ରମିତ କରୁଛି। ତେବେ ବିଶେଷଜ୍ଞଙ୍କ ମତରେ ଏବେ ସଂକ୍ରମିତଙ୍କ ସଂଖ୍ୟା ଉପରେ ଧ୍ୟାନ ଦେବା ବନ୍ଦ କରିବାର ଆବଶ୍ୟକତା ରହୁଛି। କୋଭିଡ ଟିକାକରଣ କ୍ଷେତ୍ରରେ ଭାରତ ଆଉ ଏକ ଉଲ୍ଲେଖନୀୟ ସଫଳତା ହାସଲ କରିଛି। 150 କୋଟି ଲୋକ କୋଭିଡ ଟିକା ନେଇଛନ୍ତି। ଆଜି ଦିନ 2ଟା ସୁଦ୍ଧା 150 କୋଟିରୁ ଅଧିକ ଟିକାକରଣ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିପାଇଁ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏପର୍ଯ୍ୟନ୍ତ ଦେଶରେ 150 କୋଟି 7 ଲକ୍ଷ 23 ହଜାରରୁ ଅଧିକ ଟିକାକରଣ ହୋଇଛି। 87 କୋଟି 73 ହଜାରରୁ ଅଧିକ ପ୍ରଥମ ପାନ ଟିକା ଦିଆଯାଇଥିବା ବେଳେ 62 କୋଟି 44 ଲକ୍ଷ 8 ହଜାରରୁ ଅଧିକ ଦ୍ୱିତୀୟ ଡୋଜ୍ ଟିକା ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପସ୍ଥିତିରେ କୋଲକାତା ସ୍ଥିତ ଚିରଞ୍ଜନ ନ୍ୟାସନାଲ ଇନ୍ଷ୍ଟିଚ୍ୟୁଟ୍ର ଦ୍ୱିତୀୟ କ୍ୟାମ୍ପସକୁ ଭର୍ଚୁଆଲ ଭାବରେ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ଉତ୍ସବକୁ ଆମନ୍ତ୍ରଣ କରିଥିବାରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। କହିଛନ୍ତି, ଏହି ପ୍ରତିଷ୍ଠାନ ତାଙ୍କ ପାଇଁ ଏକ ସ୍ଥାନର ମାନ୍ୟତା ରଖେ। ଏହି ଅଞ୍ଚଳରେ ତାଙ୍କର କଲେଜ ଜୀବନ ବିତିଥିଲା। ମହଙ୍ଗା ପଡ଼ିଲା ଷ୍ଟେଜ୍ ଉପରେ ମହିଳାଙ୍କ ଚୁଟିରେ ଛେପ ପକାଇବା। ଭରା ଷ୍ଟେଜ୍ ଉପରେ ଦର୍ଶକଙ୍କ ସାମ୍ନାରେ ଜଣେ ମହିଳାଙ୍କ ଚୁଟିରେ ଛେପ ପକାଇ ଅଡୁଆରେ ପଡ଼ିଛନ୍ତି ହେୟାର ଷ୍ଟାଇଲିଷ୍ଟ ଜାଭେଦ ହବିବ। ପୋଲିସ ଷ୍ଟେସନରେ ମାମଲା ରୁଜୁ ହେବା ପରେ କ୍ଷମା ମାଗିଛନ୍ତି ଜାଭେଦ। ମଧ୍ୟପ୍ରଦେଶ ରାଜଧାନୀ ଭୋପାଳରୁ ଆସିଛି ଚିନ୍ତାଜନକ ଚିତ୍ର। ଚାରିଟି ସରକାରୀ ପଦବୀ ପାଇଁ ଦେଖିବାକୁ ମିଳିଛି ଶହ ଶହ ଆଶାୟୀଙ୍କ ଭିଡ଼। ଡ୍ରାଇଭର, ପିଅନ, ରାତ୍ରି ଜଗୁଆଳି ଭଳି ଚାରିଟି ପଦବୀ ପାଇଁ ବିଏ, ବିଏସ୍ସି, ବିକମ୍ ଗ୍ରାଜୁଏଟ୍ ପିଲାଙ୍କର ଲମ୍ବା ଲାଇନ୍। ଆଶାୟୀ କହିଛନ୍ତି, ବେକାରୀ ଅଛୁ, ଆଉ କିଛି ବିକଳ୍ପ ନାହିଁ।